ନମସ୍କାର, ଶ୍ରୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଫୁଲକୋବି ପରଟା। ଏହି ଶୀତ ଦିନେ ଏ ଫୁଲକୋବି ପରଟା ଘରେ ନିହାତି ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ କୋବି ପରଟା ବନେଇବା ସମସ୍ତଙ୍କର ପ୍ରୋସେସଟା ଟିକେ ଅଲଗା ଅଲଗା ଥାଏ। ଆଉ ମୁଁ କେମିତି ବନାଉଛି ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଦେଖିବେ ଆପଣଙ୍କୁ ପୁରା ଡିଫରେଣ୍ଟ ଲାଗିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ରେସିପି। ତ ଫୁଲକୋବି ପରଟା ବନେଇବା ପାଇଁ ମୁଁ ପ୍ରଥମେ ନେଇଯାଇଛି 2 କପ୍ର ଅଟା। ଆଉ ମୁଁ ଏଠି ଅଟା 2 କପ୍ ନେଇଛି, ଆପଣ ଚାହିଁଲେ କମ୍ ବେଶୀ ବି କରିପାରିବେ। ଆଉ ତାପରେ ମୁଁ ସେଥିରେ ଦେଇଦେଉଛି କିଛି କସ୍ତୁରୀ ମେଥି। ଯଦି ଆପଣମାନେ ଅଟାରେ ଏ କସ୍ତୁରୀ ମେଥି ପକାଇବେ ତାହେଲେ ତାର ବାସ୍ନାଟା ବହୁତ ବଢ଼ିଆ ଆସିବ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଆଉ କସ୍ତୁରୀ ମେଥି ଦେଇସାରିଲା ପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ଲୁଣ ଦେଇସାରିଲା ପରେ ତାକୁ ଭଲ ଭାବେ ମିଶାଇ ନେଉଛି। ଆଉ ତାପରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ପୁରା ଡୋ ଗୋଟେ ବନେଇବା। ଆପଣ ଏଠି ଏକାଥରକରେ ସବୁ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ନରମ ଡୋ ଗୋଟେ ବନେଇ ନେବେ। ଆଉ ଏ ଡୋକୁ ଆପଣମାନେ ଭଲ ଭାବେ ପୁରା ଚକଟିବେ। ତ ଫାଇନାଲି ମୁଁ ଏ ଡୋ ବନେଇ ନେଇଛି, ଆକୁ ଏବେ ସାଇଡ଼୍ କରିକି ରଖିନେବା। ତାପରେ ଏପଟେ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଫୁଲକୋବି ନେଇଛି ଆଉ ଫୁଲକୋବି ପୁରା ଫ୍ରେଶ୍ ଅଛି। ଆଉ ଏବେ କ'ଣ କରିବା, ତାର ଡେମ୍ଫ ଗୁଡ଼ିକକୁ କାଟି ନେବା ଆଉ ପାର୍ଟ ପାର୍ଟ କରିକି ରଖିନେବା। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୁଁ ଏଠି ଯେଉଁ ଗୋଟେ ଫୁଲକୋବି ନେଇଥିଲି ସେଟା ଟିକେ ବଡ଼ ସାଇଜ୍ର ଅଛି, ସେଥିପାଇଁ ମୁଁ ସେଥିରୁ ଅଧା ହିଁ ୟୁଜ୍ କରୁଛି। ତାପରେ ଗୋଟେ ପ୍ଲେଟ୍ ନେଇଯିବା ଆଉ ଏ ଫୁଲକୋବିକୁ ଗୋଟେ ଗ୍ରେଟର ସାହାଯ୍ୟରେ ତାକୁ ଗ୍ରେଟ୍ କରିନେବା। ତ ମୁଁ ଫୁଲକୋବିକୁ ଆଗରୁ ଭଲ ଭାବେ ଧୋଇ ଦେଇଥିଲି। ତ ଦେଖନ୍ତୁ, ଏହି ପ୍ରୋସେସ୍ରେ ହିଁ ଆପଣମାନେ ଏମିତି ଫୁଲକୋବିକୁ ଗ୍ରେଟ୍ କରିନେବେ। ଯଦି ଫୁଲକୋବିକୁ ଆପଣମାନେ ଗ୍ରେଟ୍ କରିକି ନେଉଛନ୍ତି ତାହେଲେ ପରଟାରେ ସେଟ୍ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲି ମୁଁ ସବୁ ଫୁଲକୋବିକୁ ଗ୍ରେଟ୍ କରିନେଇଛି ଆଉ ତାର ଡେମ୍ଫି ଯାକ ମୁଁ ବାହାରକୁ ବାହାର କରିନେଇଛି। ଆଉ ତାପରେ ଆମେ କ'ଣ କରିବା, ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେବା ଆଉ କଡ଼େଇରେ ଗୋଟେ ଚାମଚ ତେଲ ଦେଇଦେବା। ତାପରେ ତେଲ ଗରମ ହେଲା ପରେ ସେଥିରେ କିଛି ଧନିଆ ନେଇଯିବା। ଆଉ ଧନିଆ ଦେଇସାରିଲା ପରେ ଆମେ ସେଥିରେ ଅଦାକୁ ଗ୍ରେଟ୍ କରିକି ଦେଇଦେବା। ଆଉ ତାପରେ 2ଟି କଞ୍ଚା ଲଙ୍କାକୁ ଏମିତି କାଟିକି ଦେଇଦେବା। ତ ଏସବୁକୁ ଆମେ ହାଲକା ଭାଜି ନେବା। ଯଦି ଆପଣମାନେ ଏଠି ଅଦାକୁ ଗ୍ରେଟ୍ କରିକି ଦେବେ ତାହେଲେ ଫୁଲକୋବି ମସଲାଟା ଯେଉଁ ଆମେ ବନେଇବା ସେଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ବାସ୍ନା ବି ହେବ। ତ ଦେଖନ୍ତୁ, ଏଇଠି ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ଭଲ ଭାବେ ଭାଜି ନେଇଛି। ଏବେ ଗ୍ରେଟ୍ କରିଥିବା ଫୁଲକୋବିକୁ ଦେଇଦେବା। ଆଉ ଫୁଲକୋବିକୁ ଦେଇସାରିଲା ପରେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା। ଆଉ ଏମିତି ଭାଜି ନେଲେ କ'ଣ ହେବ, ଯେଉଁ ଫୁଲକୋବିରେ ପାଣିଟା ଅଛି ସେ ପାଣିଟା ଶୁଖିଯିବ। ତ ଦେଖନ୍ତୁ, ମୁଁ 3 ମିନିଟ୍ ଖଣ୍ଡେ ଏଇ ଫୁଲକୋବିକୁ ଭାଜି ନେଲି ଆଉ ତାର ପାଣିଟା ବି ଭଲ ଭାବେ ଶୁଖିଗଲାଣି। ଏବେ ସେଥିରେ ଦେଇଦେବା ଚିଲି ଫ୍ଲେକ୍ସ। ମୁଁ ଏଠି ଚିଲି ଫ୍ଲେକ୍ସ ନେଇଛି 1 ଚାମଚ। ଆଉ ତାପରେ ସେଥିରେ ଦେଇଦେଉଛି 1 ଚାମଚର ଧନିଆ ଗୁଣ୍ଡ। ଆଉ ଏଠି ମୁଁ ଦେଇଦେଉଛି 1 ଚାମଚର ଜିରା ଗୁଣ୍ଡ। ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ଏସବୁ ଦେଇସାରିଲା ପରେ ତାକୁ ଭଲ ଭାବେ ଭାଜି ନେଉଛି। ଆଉ ଏଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ଏସବୁ ମସଲା ଦେଇକି ଭାଜୁଛି। ତ କିଛି ସମୟ ଭାଜି ହେଲା ପରେ ମୁଁ ସେଥିରେ ଦେଇଦେଉଛି ଧନିଆ ପତ୍ର। ଆଉ ଧନିଆ ପତ୍ର ଦେଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଏବେ ଦେଖନ୍ତୁ, ଆମର ମସଲାଟା ବହୁତ ଭଲ ଭାବେ ଭାଜି ହେଇଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲି ମୁଁ କୋବି ମସଲାକୁ ଗୋଟେ ପ୍ଲେଟ୍କୁ ବାହାର କରିକି ତାକୁ ପୁରା ଥଣ୍ଡା କରି ନେଇଛି। ଆଉ ଏବେ ମୁଁ ସେଥିରେ କିଛି କଟା ପିଆଜକୁ ପକେଇକି ତାକୁ ଭଲ ଭାବେ ମିଶେଇ ନେଉଛି। ଆଉ ଏମିତି ଯଦି ପଛରେ ପିଆଜ ଦେଉଛନ୍ତି ତାହେଲେ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିବ କୋବି ପରଟାରେ। ତ କୋବି ପରଟା ପାଇଁ ଆମର ଷ୍ଟଫିଂ ପୁରା ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆମେ ଅଟାରେ ରୁଟି ବନେଇବା। ତ ରୁଟି ବନେଇବା ପାଇଁ ଏପଟେ ଦେଖନ୍ତୁ, ଆମର ଅଟା ଏବେ ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ତ ଅଟା ବାହାର କରିକି ଆମେ ତାକୁ ଆଉ ଟିକେ ଭଲ ଭାବେ ଚକଟି ନେବା। ତ ଚକଟିଲା ପରେ ତାକୁ ଏମିତି ଛୋଟ ଛୋଟ ପିସେସ୍ କରିକି ବାହାର କରିନେବା। ତ ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ। ଏମିତି ହାତରେ ଗୋଲ ଗୋଲ କରିକି ଏମିତି ଗୋଟେ ଗିନା ଟାଇପ୍ର ବନେଇ ନେବା। ଆଉ ସେ ଗିନା ଭିତରେ ଆମେ ଦେଇଦେବା ଯେଉଁ ବନେଇକି ରଖିଥିଲି କୋବି ମସଲାକୁ। ତ କୋବି ମସଲା ଏଠି ଯେତିକି ଧରିବ ସେତିକି ହିଁ ଦିଅନ୍ତୁ। ମୁଁ ଏଠି 2 ଚାମଚର କୋବି ମସଲା ଦେଇଛି। ଆଉ ତାପରେ ତାକୁ ଏମିତି ସାଇଡ଼୍ ସାଇଡ଼୍ରୁ ଧରିକି ତାକୁ ପୁରା ବନ୍ଦ କରିନେବା। ତ ଏବେ ଦେଖନ୍ତୁ, ମୁଁ ଅଟାକୁ ପୁରା ଗୋଲ କରିନେଲି। ଏବେ ତାକୁ ରୁଟି ବେଲିବା। ତ ପ୍ରଥମେ ମୁଁ ଅଟା ଗୁଣ୍ଡ କିଛି ପକାଇ ଦେଉଛି ପଟାରେ ଆଉ ତାପରେ ମୁଁ ରୁଟି ବେଲି ନେଉଛି। ଆଉ ଆପଣମାନେ ଏଠି ମନେ ରଖିବେ, ଷ୍ଟଫିଂକୁ ଅଧିକ ପ୍ରେସ୍ କରିକି ବେଲିବେନି, ହାଲକା ହାଲକା ବେଲିବେ। ଆଉ ଯଦି ଅଧିକ ପ୍ରେସ୍ କରିକି ବେଲିଦେବେ ତାହେଲେ ଆମର ଷ୍ଟଫିଂଟା ବାହାରକୁ ବାହାରି ଆସିବ। ତ ଏଠି ଦେଖନ୍ତୁ, ଆମର ଫାଇନାଲି ଗୋଟେ ରୁଟି ବନିଗଲା। ମୁଁ ପୁରା ପତଳା କରିକି ପୁରା ବେଲିଛି, ଆପଣମାନେ ବି ଏମିତି ହିଁ ବେଲନ୍ତୁ। ତ ଏବେ ମୁଁ ସବୁ ରୁଟିକୁ ବେଲିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଫ୍ରେଣ୍ଡ, ମୁଁ ଏବେ ସବୁ ରୁଟିକୁ ବନେଇ ନେଇଛି। ତାପରେ ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ତାୱା ବସେଇ ଦେଇଛି ଆଉ ତାୱା ଏବେ ଗରମ ହେଇଗଲାଣି। ଏବେ ଆମେ ପରଟାକୁ ସେକିବା। ତ ଗୋଟେ ପଟ ହେଲା ପରେ ଆମେ ଆଉ ଗୋଟେ ପଟ ଓଲଟେଇ ନେବା। ତ ଏବେ ଦେଖନ୍ତୁ, ଆମର ପରଟା ଦି ସାଇଡ୍ ଯାକ ହାଲକା ହାଲକା ସେକି ହେଇ ଆସିଲାଣି। ଏବେ ସେଥିରେ ତେଲ ଲଗେଇଦେବା ଆଉ ତେଲ ଲଗେଇକି ତାକୁ ଏମିତି ଭଲ ଭାବେ ସେକି ନେବା। ତ ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମର ଗୋଟେ କୋବି ପରଟା ଏବେ ରେଡ଼ି ହେଇଗଲାଣି। ତ ଏମିତି ସବୁ ପରଟାକୁ ମୁଁ ସେମ୍ ପ୍ରୋସେସ୍ରେ ବନେଇ ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲି ଆମର ଏବେ ରେଡ଼ି ହେଇଗଲା କୋବି ପରଟା। ତ ଆପଣମାନେ ଏ ଶୀତ ଦିନେ ଏ କୋବି ପରଟାକୁ ଘରେ ନିହାତି ବନାନ୍ତୁ। ତ ବିଶ୍ୱାସ କରନ୍ତୁ, ଆପଣମାନଙ୍କୁ ନିହାତି ଏଇ ପରଟା ପସନ୍ଦ ଆସିବ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।